ତୁ ଯୋଉ ରାତି 9ଟା ବେଳେ ଯାଇଥିଲୁ ଦେଖା କରିବା ପାଇଁ, ସେ କ'ଣ ତୋର ପ୍ରେମିକ ଥିଲା? ଭଲ ଭାବରେ କହୁନୁ।
ଆଜ୍ଞା।
ପାଟିରୁ ଭାଷା ବାହାରୁନି, ଏଇଟାକୁ ଦେଖିଛୁ ନା?
ହଁ, ଥିଲେ।
କ'ଣ ଥିଲା?
ପୁରୁଣା ପ୍ରେମିକା ଥିଲେ।
କ'ଣ ପାଇଁ ଯାଇଥିଲୁ ରାତି 9ଟା ବେଳେ ତାକୁ ଦେଖା କରିବା ପାଇଁ?
ସେ ଅସୁବିଧା ସୁବିଧା ସାହାଯ୍ୟ କରିଥିଲା। ପାରାଦୀପରେ ଯେତେବେଳେ ଥିଲୁ ସାହାଯ୍ୟ କରିଥିଲା।
ଅସୁବିଧା ସୁବିଧା ବେଳେ ପୁରୁଣା ପ୍ରେମିକ ଯଦି ସାହାଯ୍ୟ କରିଥିଲା, ସେ ସାହାଯ୍ୟର କିଛି ଫାଇଦା ଉଠଉଥିବ। ରାତି 9ଟା ଡାକିଥିଲା, କିଛି ତ ହେଇଥିବ।
ଆଗରୁ ଯାହା ଥିଲା ଅଭ୍ୟାସ ଏଇଆ ନାହିଁ।
समझ रहे हो?
ସେ ବି ଜାଣିଥିଲେ।
ସେ ଯଦି ଜାଣିଥିଲା, ତାହେଲେ ତୋତେ ଛାଡ଼ିକି ଗଲା କ'ଣ ପାଇଁ?
ଏଇଟା ସନ୍ଦେହ କରୁଛନ୍ତି।
ସନ୍ଦେହ କରୁଥିଲା? ନା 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 ନା, ସେ କିଛି ଦେଖିଛି। ତୋର ତାର କୌଣସି ଚକର ଚାଲିଥିଲା କି ସମ୍ପର୍କ ଚାଲିଥିଲା, ତାହେଲେ ରାତି 9ଟାରେ ଡାକିବାର କାରଣ କ'ଣ? ଦିନଟା ଡାକିଥାନ୍ତା ନା। ସେ ତୋତେ ସାହାଯ୍ୟ କରିଛି ମାନେ ସେ ସାହାଯ୍ୟର ମୂଲ୍ୟ ସେ ନେବ।
ଆଗରୁ ଯାହା ଥିଲା ଅଭ୍ୟାସ ଏଇଆ ନାହିଁ।
ସେ ନେଇଥିବ, ତୁ କହିଦେଲେ କ'ଣ ହବ? ସେ ସେଇଥିପାଇଁ ତ ପ୍ରେମିକ ଛାଡ଼ିକି ପଳେଇଗଲା।
बात तो सही है।
ଓହୋ ହୋ, ତାହେଲେ ବୁଝିପାରୁଥିବେ ଆପଣମାନେ, ଆଗରୁ ଯାହା ଥିଲା, ମାନେ ଆଗରୁ ଚାଲିଥିଲା, ଯେତେବେଳେ ରାତି 9ଟାରେ ଯାଇଛି, ଆଉ ସେମିତି କିଛି ହେଇନାହିଁ। ସେମିତି ଯଦି କିଛି ହେଇନାହିଁ, ଦିନରେ ଗଲୁନି ଦେଖା କରିବା ପାଇଁ, ରାତିରେ କାହିଁ ଯାଇଥିଲୁ? କିଛି ହେଇନାଇଥିବ, କିଛି ହେଇଥିବ ନା। ଆଉ ତୁ କହିଦେଲେ କ'ଣ ହବ? ରାତିରେ ଯାଇଥିଲୁ ମାନେ ରାତି ରାତି ହିଁ କାମ କରିବା ପାଇଁ ସୁବିଧା। ଇଏ ହେଉଛି ବହୁରୂପୀ ନାରୀ। ହଁ ଆଜ୍ଞା, ସ୍ୱାମୀକୁ ଛାଡ଼ିକି ପ୍ରେମିକ ସହ ଫେରାର ହେଇକି ଥିଲା ହେଉଛି ପାରାଦୀପରେ। ପୁଣି ପାରାଦୀପର ଥିବା ଭିତରେ ପୁଣି ଗୋଟେ ପ୍ରେମିକ କେଉଁଠି ସୃଷ୍ଟି ହେଇଗଲା, ପୂର୍ବ ପ୍ରେମିକ। ତାକୁ ରାତି 9ଟାରେ ପୁଣି ଦେଖା କରିବାକୁ ଯାଇଥିଲା, ଯାହାକି ପ୍ରଥମ ପ୍ରେମିକ ସେଥିପାଇଁ ଛାଡ଼ିକି ଗଲା। ହଁ ଆଜ୍ଞା, ଏତିକି ନୁହେଁ, ଆହୁରି କେଉଁଠି ଥିବେ, ଆହୁରି କେତେ ପ୍ରେମିକ ଥିବ। କିନ୍ତୁ ଓଡ଼ିଶା ପିଲାଙ୍କୁ ମାନିବାକୁ ପଡ଼ିବ, ସେ ଗୋଟେ ଗୋଟେ ତଥ୍ୟ ତାଠୁ ବାହାର କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ବର୍ତ୍ତମାନ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଖୋଲିଦେଲେ ଏହି ନାରୀ ଜଣଙ୍କର ଭିଡ଼ିଓ ଖାଲି ଭାଇରାଲ ହେଇ ଚାଲିଛି। ଟ୍ରେଣ୍ଡିଂରେ ଅଛି ସେ। ହଁ ଆଜ୍ଞା, ଯେତେ ଭଲ ଭିଡ଼ିଓ ପକାନ୍ତୁ କିନ୍ତୁ ଭାଇରାଲ ହେବନି। ଏମିତି ଖେଳ କରିକି ଭିଡ଼ିଓ କରି ଚାଲ, ଭାଇରାଲ ନିଶ୍ଚିତ ହେବ। ହଁ ଆଜ୍ଞା, ଆପଣମାନେ କ'ଣ ଜାଣିନାହାନ୍ତି ଆ ନାଁରେ କେତେଟା ଗୀତ ବାହାରିଲାଣି? ବର୍ତ୍ତମାନ ଗୋଟେ ଗୀତ ରିଲିଜ୍ ହେଇଛି, ମିଠା ମିଠା କଥା କହିକି ଫସେଇ ଦେଲା।
ସ୍ୱାର୍ଥପର ଦୁନିଆରେ କିଏ ଏଠି କାହାର? ମିଠା କଥା କହି ଲୋକେ ଦିଅନ୍ତି ଯେ ଜହର।
ମାନେ ମିଠା ମିଠା କଥା କହି ମତେ ଫସେଇ ଦେଲା, ମୁଁ ଜାଣିପାରିଲିନି।
ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସି ବି ଅଡ଼ିଓ ଚ୍ୟାନେଲକୁ ଯାଆନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଗୀତରେ ଏନ୍ଜୟ କରନ୍ତୁ।